ତ ହଁ ଭାଇ, ନେଇକି ଆସିଗଲି Infinix Zero 20 4G smartphone full details video, ଯେ ଆପଣଙ୍କୁ କ'ଣ ସବୁ ଫିଚର୍ସ ଦେଖିବାକୁ ମିଳିଯାଉଛି, କେଉଁ ପ୍ରାଇସ୍ରେ ଲଞ୍ଚ ହେଉଛି, ସବୁ କିଛି କହିବି। ହେଲେ ହାଇଲାଇଟ୍ କଥା କହିତେ ଗଲେ ଯେ କି କ'ଣ ସବୁ ହାଇଲାଇଟ୍ ଫିଚର୍ସ ଦେଖିବାକୁ ମିଳିଯାଉଛି, 8 ଜିବିର ରାମ୍ ଦେଖିବାକୁ ମିଳିଯାଉଛି, ତା ସହିତ 108 ମେଗା ପିକ୍ସେଲ ଟ୍ରିପଲ୍ କ୍ୟାମେରା ଦେଖିବାକୁ ମିଳିଯାଉଛି ଭାଇ, ସେଲ୍ଫି କ୍ୟାମେରା 60 ମେଗା ପିକ୍ସେଲ ଦେଖିବାକୁ ମିଳିଯାଉଛି। ଆଉ ସବୁ କ'ଣ ରହିଛି, ଭିଡ଼ିଓ ଦେଖନ୍ତୁ, ନିହାତି ଜାଣି ନେଇପାରିବେ। ହେଲେ ତା ପୂର୍ବରୁ Infinix Zero Ultra 5G smartphone ମୁଁ ଭିଡ଼ିଓ ଅଲରେଡ଼ି ବନେଇ ସାରିଛି। 200 ମେଗାପିକ୍ସେଲ କ୍ୟାମେରା, 180 ୱାଟ୍ର ଥଣ୍ଡର ଚାର୍ଜର, କର୍ଭ ଡିସପ୍ଲେ ସବୁ କିଛି ଦେଖିବାକୁ ମିଳିଯାଉଛି। ତ ଆପଣ I button ସେ ଭିଡ଼ିଓକୁ ଦେଖି ନେଇପାରିବେ, ଡେସ୍କ୍ରିପସନ୍ରେ ବି ଲିଙ୍କ୍ ଦେଇଛି, ସେ ଭିଡ଼ିଓକୁ ନିହାତି ଭାବରେ ଚେକ୍ ଆଉଟ୍ କରି ନେଇପାରିବେ। ତ Infinix Zero 20 smartphone build and design କଥା କହିଦେବି, ଫୋନ୍ ବ୍ୟାକ୍ ସାଇଡ଼୍ ଆପଣଙ୍କୁ ପଲିକାର୍ବୋନେଟ୍ରେ ଦେଖିବାକୁ ମିଳିଯାଉଛି ଆଉ ମେଟାଲିକ୍ ମାନେ ଫ୍ରେମ୍ ସବୁ ରହିଛି। ଆଉ ସେତିକି ନୁହଁ, ବକ୍ସି ଡିଜାଇନ୍ ମାନେ କରାଯାଇଛି। ଫୋନ୍କୁ ଟେବୁଲ୍ ଉପରେ ଠିଆ କରିବେ, ସେ ପୁରା ହିଁ ଠିଆ ହୋଇଯିବ। ଆଉ ଯେଉଁ ଡିଜାଇନ୍ ରହିଛି ବ୍ୟାକ୍ ସାଇଡ଼୍ରେ ନା, ପୁରା ପ୍ରିମିୟମ୍ ଡିଜାଇନ୍ ଦେଖିବାକୁ ମିଳିଯାଉଛି Infinix Zero Ultra 5G smartphone ପରି। ତା ସହିତ ଡିସପ୍ଲେ କଥା କହିତେ ଗଲେ 6.7 ଇଞ୍ଚର ଫୁଲ୍ HD+ resolution ସହିତ ଗୋଟେ ଆମୋଲେଡ୍ ଡିସପ୍ଲେ ଦେଖିବାକୁ ମିଳିଯାଉଛି। ଆଉ ରିଫ୍ରେଶ୍ ରେଟ୍ କଥା କହିତେ ଗଲେ 90 ହର୍ଟସ୍ ରିଫ୍ରେଶ୍ ରେଟ୍ ଦେଖିବାକୁ ମିଳିଯାଉଛି। ହେଲେ ଡିସପ୍ଲେ ମାନେ ଟିକେ ମାଡ଼ ଖାଇ ନେଇପାରେ ଦେଖି ମୋତେ ମାନେ ପର୍ସନାଲି ଡିସପ୍ଲେ ଭଲ ଲାଗିଲା ନାହିଁ, କାହିଁକିନା ଏଇ ଡିସପ୍ଲେରେ ୱାଟର ଡ୍ରପ୍ ନଚ୍ ବାଲା ଦେଖିବାକୁ ମିଳିଯାଉଛି। ପଞ୍ଚ ହୋଲ୍ ଦେଇଥିଲେ ଆହୁରି ମାନେ ମଜା ଆସିଯାଇଥାନ୍ତା। ତ ଏବେ କଥା ହେବ ଏଇ ସ୍ମାର୍ଟଫୋନ୍ର ପ୍ରୋସେସର ବିଷୟରେ। ଦେଖ ଭାଇ, ଏଇଟା ମାନେ ଗୋଟେ 4G smartphone ରହିଛି। ହେଲେ ଏଥିରେ ଆପଣଙ୍କୁ MediaTek Helio G99 ଏଇ 4G ପ୍ରୋସେସରଟି ଦେଖିବାକୁ ମିଳିଯାଉଛି, ଯେ କି ଏଇଟା ଗୋଟେ 6 nm ବାଲା ପ୍ରୋସେସର ରହିଛି। ଗେମିଂ କଥା କହିଦେଲେ ଡିସେଣ୍ଟ ଭାବରେ ଗେମିଂ କରି ନେଇପାରିବେ। ଡେ ଟୁ ଡେ ୟୁଜ୍ ପାଇଁ ଏଇ ପ୍ରୋସେସର ମାନେ ଠିକ୍ ହିଁ ରହିଛି। ତ ଏବେ ଆସିବା ଏଇ ସ୍ମାର୍ଟଫୋନ୍ର କ୍ୟାମେରା ଉପରକୁ। ତ ଆପଣଙ୍କୁ ବ୍ୟାକ୍ ସାଇଡ଼୍ରେ ଟ୍ରିପଲ୍ କ୍ୟାମେରା ଦେଖିବାକୁ ମିଳିଯାଉଛି, ସେ 8 megapixel main sensor, 13 megapixel ultra wide sensor, ତାପରେ 2 ମେଗାପିକ୍ସେଲ ମ୍ୟାକ୍ରୋ ସେନ୍ସର ଦେଖିବାକୁ ମିଳିଯାଉଛି। ଆଉ ସେଲ୍ଫି କ୍ୟାମେରା ଭାଇ, 60 ମେଗାପିକ୍ସେଲ ସେଲ୍ଫି କ୍ୟାମେରା ଏଇ ସ୍ମାର୍ଟଫୋନ୍ରେ ହିଁ ରହିଛି। ତା ସହିତ OIS ଦେଖିବାକୁ ମିଳିଯାଉଛି। ତା ସହିତ ଏଇ ସ୍ମାର୍ଟଫୋନ୍ରେ ସବୁ କିଛି ସେନ୍ସର ଦେଖିବାକୁ ମିଳିଯାଉଛି। ସାଇଡ୍ ମାଉଣ୍ଟେଡ୍ ଫିଙ୍ଗରପ୍ରିଣ୍ଟ ସ୍କାନର ରହିଛି, ଫେସ୍ ଅନଲକ୍ ଦେଖିବାକୁ ବି ମିଳିଯାଉଛି, ଡୁଆଲ୍ ଷ୍ଟେରିଓ ସ୍ପିକର ବି ରହିଛି। ତା ସହିତ ଆପଣଙ୍କୁ ସିମ୍ କାର୍ଡ଼ ସ୍ଲଟ୍ କଥା କହିଦେଲେ ଦୁଇଟି ସିମ୍ ମେମୋରି କାର୍ଡ଼ ୟୁଜ୍ କରିନେଇପାରିବେ। 3.5 mm ଇୟରଫୋନ୍ ଜ୍ୟାକ୍ର ସପୋର୍ଟ ବି ଦେଖିବାକୁ ମିଳିଯାଉଛି। ଆଉ ସଫ୍ଟୱେର୍ ଆଣ୍ଡ OS କଥା କହିଦେଲେ ଆଣ୍ଡ୍ରଏଡ଼୍ 12 ଆଉ ହେଉଛି ଇନଫିନିକ୍ସର XOS 12ରେ ହିଁ ରନ୍ କରୁଛି। ତ ଏବେ କଥା ହେବା ଏଇ ସ୍ମାର୍ଟଫୋନ୍ର ବ୍ୟାଟେରୀ ବିଷୟରେ। ତ ଆପଣଙ୍କୁ ଏଇ ସ୍ମାର୍ଟଫୋନ୍ରେ 4500 ଏମ୍ଏଚ୍ର ବ୍ୟାଟେରୀ ଦେଖିବାକୁ ମିଳିଯାଉଛି। ଆଉ ଫାଷ୍ଟ ଚାର୍ଜିଂ 45 ୱାଟ୍, ମାନେ 45 ୱାଟ୍ର ଫାଷ୍ଟ ଚାର୍ଜିଂ ଦେଖିବାକୁ ମିଳିଯାଉଛି। ମୁଁ ଭାବୁଥିଲି 33 ୱାଟ୍ର ଫାଷ୍ଟ ଚାର୍ଜିଂ ଦେଖିବାକୁ ମିଳିବ, ହେଲେ ଇନଫିନିକ୍ସ 15% ମାନେ ବଢ଼ାଇ ଦେଇଛି, ଯାଇକି 45 ୱାଟ୍ର ଫାଷ୍ଟ ଚାର୍ଜିଂ ହିଁ ରହିଛି। ତ ଏଇ ଥିଲା କମ୍ପ୍ଲିଟ୍ ଫିଚର୍ସ Infinix Zero 20 4G smartphone। ତ ଏବେ କଥା ହେବା ଏଇ ସ୍ମାର୍ଟଫୋନ୍କୁ କିଣିବା ଠିକ୍ ହେବ କି ନାହିଁ, ଯେ କି କେଉଁ ପ୍ରାଇସ୍ରେ ଲଞ୍ଚ ହୋଇଛି। ତ ଇଣ୍ଡିଆରେ କେବଳ ଗୋଟିଏ ଭେରିଏଣ୍ଟରେ ଲଞ୍ଚ ହୋଇଛି, 8 GB RAM, 256 GB storage ମାନେ ଦେଖିବାକୁ ମିଳିଯାଉଛି। ପ୍ରାଇସ୍ କଥା କହିତେ ଗଲେ 16,000 ଟଙ୍କାରେ ଏଇ ସ୍ମାର୍ଟଫୋନ୍ଟି ଯାଇକି ଲଞ୍ଚ ହିଁ ହୋଇଯାଇଛି। ଦେଖ ଭାଇ, ଯଦି ଆପଣ ଏଇ ସ୍ମାର୍ଟଫୋନ୍କୁ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆଖି ବୁଜିକି ଏଇ ସ୍ମାର୍ଟଫୋନ୍କୁ କିଣି ନେଇପାରିବେ। ହେଲେ ଏଇ ସ୍ମାର୍ଟଫୋନ୍ରେ କେବଳ ଗୋଟିଏ ପ୍ରୋବ୍ଲେମ୍ ଦେଖିବାକୁ ମିଳିଯାଉଛି, ସେଟା ମୁଁ ଆଉ ଟିକିଏ ପରେ କହିବି। ହେଲେ ଏବେ ଦେଖନ୍ତୁ, ଏଇ ସ୍ମାର୍ଟଫୋନ୍ରେ 60 ମେଗାପିକ୍ସେଲ କ୍ୟାମେରା ରହିଛି, ଡିସପ୍ଲେ ବି ମାନେ ମସ୍ତ ରହିଛି, ଆମୋଲେଡ୍ ଡିସପ୍ଲେ ଦେଖିବାକୁ ମିଳିଯାଉଛି, ଡିଜାଇନ୍ ପୁରା ପ୍ରିମିୟମ୍ ଦେଖିବାକୁ ମିଳିଯାଉଛି, ଫାଷ୍ଟ ଚାର୍ଜିଂ 45 ୱାଟ୍ର ବି ଦେଖିବାକୁ ମିଳିଯାଉଛି। ହେଲେ ଏଇ ଯେଉଁ ସ୍ମାର୍ଟଫୋନ୍ଟି କେବଳ ଗୋଟିଏ ପ୍ରୋବ୍ଲେମ୍ ରହିଛି, ଯାହାକି 4G ଫୋନ୍ ରହିଛି। ଯଦି ବି ମାନେ 5G ହୋଇଥାନ୍ତା ନା, ଏସବୁ ଫିଚର୍ସ ଦେଖିବାକୁ ମିଳିଥାନ୍ତା, ତାହେଲେ ପୁରା ହିଁ ମଜା ଆସିଯାଇଥାନ୍ତା। ଆପଣଙ୍କୁ ସ୍ମାର୍ଟଫୋନ୍ କେମିତି ଲାଗିଲା, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ମୋତେ ତ ଏ ସ୍ମାର୍ଟଫୋନ୍ ବହୁତ ହି ଭଲ ଲାଗିଲା, ଯାହାକି 5G ହୋଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା।